ଯେ ଝାରସୁଗୁଡ଼ା ଏବଂ ଏଇ ଅଞ୍ଚଳକୁ କିଛି ଫେକ୍ କରେନ୍ସି ନୋଟ୍ର ପ୍ରସାର ହେଉଛି ବୋଲି ଆମର ଖବର ଆସିଥିଲା। ଏବେ ରିସେଣ୍ଟଲି ମଧ୍ୟ ବନରପାଲିରେ ଫେକ୍ ନୋଟ୍ ଧରା ହେଇଥିଲା ଏବଂ ୟା ପରେ କାଲି ବ୍ରଜରାଜନଗର ରୁ କିଛି ଖବର ଆମେ ମିଳିଲା ଯେ ଲୋକ ଟଙ୍କା ନେଇକିରି ଆସିଛନ୍ତି, ଯେଉଁଥିରେ ଇନଭଲ୍ଭ ହେଉଛନ୍ତି ରେଲୱେ ଏମ୍ପ୍ଲୟି, ଯାହାଙ୍କ ନାଁ ହେଉଛି ରମେଶ କୁମାର ରଜାକ, ରମନ କୁମାର ରଜାକ। ସିଏ କ୍ଲରିକାଲ ହିସାବରେ କାମ କରୁଛନ୍ତି, ବାପାଙ୍କ ଜାଗାରେ ବର୍ତ୍ତମାନ କାମ କରୁଛନ୍ତି ବ୍ରଜରାଜନଗର ରେଲୱେ ଷ୍ଟେସନରେ। ଏବଂ ସିଏ ଅଳ୍ପ, ସେ ଯେହେତୁ ଆମେ ତାଙ୍କ ପାଖରୁ ଯାହା ଶୁଣୁଥିଲୁ ଯେ ସିଏ କିଛି ଲୋନ୍ ସେ କରିଥିଲେ, ଯେଉଁ ଲୋନ୍କୁ ଶୁଝିବା ପାଇଁ ସେ ଏଇ ଯେଉଁ ଫେକ୍ କରେନ୍ସିର ଯେଉଁମାନେ ପ୍ରସାର କରୁଛନ୍ତି, ସେମାନେ ନାଗପୁରରୁ ସେମାନେ ବିଳାସପୁର ଦେଇକରି ଆସିକରି ଏ ଟଙ୍କା ଦେଇକି ଯାଉଛନ୍ତି, ଯାହାଫଳରେ ଅଳ୍ପ ଖର୍ଚ୍ଚରେ ବହୁତ ଲାଭ ଉଠାଇବା ନାଁରେ ବର୍ତ୍ତମାନ ଏ ରମଣ କୁମାର ରଜାକ 57,000 ଟଙ୍କା, ଯାହାକି 114 ଖଣ୍ଡ 500 ଟଙ୍କିଆ ଫର୍ଜ ନୋଟ୍, ଯେଉଁଟା ଆମେ ତ ବର୍ତ୍ତମାନ ତାକୁ କହିପାରିବା ନାହିଁ ବର୍ତ୍ତମାନ, କିନ୍ତୁ ଯାହା ଫର୍ଜ ନୋଟ୍ର ଯେତେ ଗୁଡ଼ିକ ତାର ସିମ୍ବଲ୍ସ ଅଛି, ସେଗୁଡ଼ିକରୁ ଆମେ ଜାଣିପାରୁଛୁ ଯେ ଏଇଟା ଫର୍ଜ ନୋଟ୍ ବୋଲି। ତେଣୁ ଏହା ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏ 57,000 ଟଙ୍କା ତାଙ୍କ ପାଖରୁ ସିଜ୍ କରାହେଇଛି ତାଙ୍କ ଘରୁ। ବ୍ରଜରାଜନଗର ଥାନା ଏ ସମ୍ପର୍କରେ ଗୋଟେ କେସ୍ ହେଇଛି, 103/21, 13 ତାରିଖରେ ହେଇଛି ଏବଂ under section 489A, 489B, 489Cରେ ବର୍ତ୍ତମାନ ସେ କେସ୍ ହେଇଛି ଏବଂ ଆସାମୀ ଆଜି କୋର୍ଟ ଫରୱାର୍ଡ଼ କରାଯିବ।